ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁମ୍ବାଇରେ ବର୍ଷା ବିତ୍ପାତ, ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଚେମ୍ବୁର ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି 5ଟି ଘର। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ମୃତ୍ୟୁ ହୋଇ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଆହୁରି କିଛି ଲୋକ ଏବେ ବି ଫସି ରହିଥିବା ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସେହିପରି ଭିକରେଲିରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ 6 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ସେଠାରେ 5ରୁ 6 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୋଦି ଶୋକ ବ୍ୟକ୍ତ କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମୃତକ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୋଦି। ସେପଟେ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହିତ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
बीआरसी की जो वॉल थी, वो वॉल गिरने की वजह से और शॉर्ट सर्किट होने की वजह से यहाँ पे मृत्यु हुई। इनकी पुनर्वास की व्यवस्था पहले से ही है, लेकिन लोग एरिया छोड़ के जाना नहीं चाहते और इसकी वजह से ये सब दुर्घटना होती है।
ठीक है, क्या सरकार से आप मुआवजे को लेकर के बात करेंगे?
निश्चित रूप से राज्य सरकार और इसके बारे में मुआवजा देगी। अभी आदरणीय मुख्यमंत्री साहब से मेरी बात हुई है, वो जल्दी उसके बारे में मुआवजा घोषित करेंगे, लेकिन भविष्य में ऐसे लोगों की जान जानी नहीं चाहिए, इसके लिए अभी पूरा।
ଉବୁଟୁବୁ ମହାନଗରୀ ମୁମ୍ବାଇ। କେବଳ ମୁମ୍ବାଇ ନୁହେଁ, ଏହାର ଆଖପାଖ ଇଲାକାରେ ମଧ୍ୟ ଗତକାଲି ରାତିରେ ପ୍ରବଳ ବର୍ଷା ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘରେ ପାଣି ପଶିଯିବା ପରେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ବର୍ଷା ପାଣିରେ ରେଳ ଟ୍ରାକ୍ରେ ଜମି ରହିବାରୁ ଆଜି ଲୋକାଲ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲିଠୁ ମୁମ୍ବାଇରେ ଜାରି ରହିଛି ବର୍ଷା। ଆଜି ପାଇଁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ମୁମ୍ବାଇ ସହ ଠାନେ, ପାଲଘର, ରାୟଗଡ଼ରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାତି ଘରୁ ପାଣି ବାହାର କରୁଛନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ଧେରି ସମେତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦାଦରରେ ଏମିତି ସ୍ଥିତି ଯେ ବସ୍ ଅଧିକାଂଶ ସ୍ଥାନରେ ବୁଡ଼ି ରହିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେପରି କାନ୍ଦିବଲିରେ ଅନେକ ଦୋକାନ ଭିତରେ ପାଣି ପଶିଯିବାରୁ ଅନେକ ଜିନିଷ କ୍ଷୟକ୍ଷତି ହୋଇଥିବା ମଧ୍ୟ ନଜରକୁ ଆସିଛି। ଆଜି ରବିବାର ଥିବାରୁ ଟିକିଏ ଆଶ୍ୱସ୍ତି ରହିଛି। ତେବେ ଯେତେ ଶୀଘ୍ର ସ୍ଥିତି ନ ସୁଧୁରିଲେ ଚିନ୍ତା ବଢ଼ିବା ନେଇ ଅନୁମାନ ମଧ୍ୟ କରାଯାଉଛି। କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଗସ୍ତରେ ଡିଜିପି ଅଭୟ। ପ୍ରଥମେ ସେ କୋରାପୁଟ ସୁନାବାଡ଼ିରେ ପହଞ୍ଚି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ମାଓ କାର୍ଯ୍ୟକଳାପର ସ୍ଥିତି ଓ ମୁକାବିଲା ନେଇ ସମୀକ୍ଷା କରାଯାଇଛି। ଏହି ଅବସରରେ ଗୋଇନ୍ଦା ନିର୍ଦ୍ଦେଶକ, BSF IG, operation IG, Koraput SP ଉପସ୍ଥିତ ଥିଲେ। ଏହାପରେ ସେ ମାଲକାନଗିରି ଗସ୍ତ କରିଛନ୍ତି। ଏହାପରେ ସେ କନ୍ଧମାଳ ଗସ୍ତ କରିବେ। ଡିଜିପିଙ୍କ ଗସ୍ତ ଅବସରରେ କିଛି ମାଓବାଦୀ ଆତ୍ମସମର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯିବା ପରବର୍ତ୍ତୀ ଖବରକୁ। 5ଟି ସଚିବଙ୍କ କଟକ ଗସ୍ତ। 5ଟି ସଚିବ ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କ କଟକ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ତାଳଦଣ୍ଡା କେନାଲ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖାନନଗର ବସ୍ ଟର୍ମିନାଲ କାମରେ ବି ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରକଳ୍ପ ସ୍ଥଳରୁ ପାଠାଗାର ସ୍ଥାନାନ୍ତର ପାଇଁ ଲୋକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ଅଧିକାରୀଙ୍କୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ 10 ଦିନ ମଧ୍ୟରେ ପାଠାଗାର ପାଇଁ ନୂଆ ସ୍ଥାନ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2022 ଅଗଷ୍ଟ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏହାବାଦ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ, ଏହାର ରୂପରେଖା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଏହି ଗସ୍ତ ସମୟରେ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିଲିନ କ୍ରିଷ୍ଣା, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟ ଦାସ ଏବଂ ବରିଷ୍ଠ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁରରେ ଗୋଷ୍ଠୀ ସଂଘର୍ଷ। ଆନ୍ଦୋଳା ପଞ୍ଚାୟତର କାଶୀପୁର ଗାଁରେ ଏକ ରାସ୍ତା ତିଆରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ତେଣ୍ଟା ଓ ଭୁଜାଲି ଚୋଟରେ 2 ଜଣ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷରୁ ଚିକିତ୍ସା ପାଇଁ 6 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାଶୀପୁର ଗାଁର ଶଙ୍କର୍ଷଣ ରାଉଳ ନିଜ ଘରକୁ ଯିବା ଆସିବା ଲାଗି ଗତ ରାତିରେ ଏକ ରାସ୍ତା ତିଆରି କରିଥିଲେ। ଏହି ରାସ୍ତା ଦିବ୍ୟସିଂହ ମିଶ୍ରଙ୍କ ଜମି ଉପରେ ଥିବାରୁ ସକାଳେ ସେ ଶଙ୍କର୍ଷଣକୁ ପଚାରିବାରୁ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଅନେକ ଜାଗାରେ ତେଣ୍ଟାମାଡ଼ ହୋଇଥିଲା, ଯାହାଫଳରେ ସମିତି ଜେନାଙ୍କ ଜଙ୍ଘରେ ତେଣ୍ଟାମାଡ଼ ହୋଇଛି। ରଞ୍ଜନ ବେହେରାଙ୍କ ଦେହରେ ମଧ୍ୟ ଭୁଜାଲି ମାଡ଼ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭଦ୍ରକ ପଠାଯାଇଛି। ଶଙ୍କର୍ଷଣ ରାଉଳ ପତ୍ନୀ ତନୁଶ୍ରୀ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ବାସୁଦେବ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାସହ ଅନ୍ୟ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କାଶୀପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନାୟକନୀଡିହି ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ଖୋର୍ଦ୍ଧା ଜଙ୍କିଆରେ ଅନ୍ତରାଜ୍ୟ ବନ୍ଧୁକ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍। ଖୋର୍ଦ୍ଧାରୁ 10ଟି ବନ୍ଧୁକ, 8ଟି ଗୁଳି, ବାଇକ୍ ଜବତ କରାଯାଇଛି। ସେଥିରେ 5ଟି ମାଉଜର ଥିବାବେଳେ 5ଟି ଏସ୍ବିଏମ୍ଏଲ୍ ବନ୍ଧୁକ ରହିଛି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏ ରାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଏହାସହ ଦୁଇ ବନ୍ଧୁକ ବେପାରୀକୁ ମଧ୍ୟ ଗିରଫ କରାଯାଇଛି। ଏହି କୁଖ୍ୟାତ ବନ୍ଧୁକ ବେପାରୀ ହେଲେ ନୟାଗଡ଼ ବସନ୍ତ ମହାରଣା ଅରଫ ବଣ୍ଟୁ, ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଅରଫ ଜଗନ। ଉଭୟଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ବହୁ ଅପରାଧିକ ମାମଲା ରହିଛି। ଗିରଫ ପରେ ଉଭୟଙ୍କୁ ଏସ୍ଟିଏଫ୍ ଦେଢ଼ ବର୍ଷ ମଧ୍ୟରେ 41ଟି ବନ୍ଧୁକ, 84ଟି ଗୁଳି ଜବତ କରିଛି। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ରାକେଟ୍ କିଭଳି କାମ କରୁଥିଲା ସେ ନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହେଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏଇ ଯେଉଁ ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ ସମ୍ପର୍କରେ ଆମର ଗୋଟେ ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି। ଆମର STF PS case number 24/2021 under section 25, 27 arms ଆକ୍ଟରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଏବଂ ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ନିଶ୍ଚୟ ଥିବେ, କିନ୍ତୁ ଆମେ ସେଟା ତଦନ୍ତରେ ଆମେ ବାହାର କରିବୁ, ସେଟା ନିଶ୍ଚୟ ବାହାର କରିବୁ। କୋଉଠୁ ଯାଉଥିଲେ ସେମାନେ, କୋଉଠୁ ଆଣୁଥିଲେ ଏବଂ କୁଆଡ଼େ କାହାକୁ ଦେବାର ଥିଲା, ଆମେ ସେଟା ତଦନ୍ତରେ ନିଶ୍ଚୟ ଭେରିଫାଇ।
କିଛି ନାହିଁ ଆଜ୍ଞା, ନାଇଁ ନାଇଁ, କିଛି ନାହିଁ।
ଆଉ କିଏ ବନ୍ଧୁକ ଯୋଗାଉଥିଲେ?
ଭାଇ, ଆମ ପାଖରେ କିଛି ନଥିଲା, ଆମେ ଜାଣିନୁ, ଆମକୁ ଧରିଲେ।
ବନ୍ଧୁକ କୋଉଠୁ ଆଇଲା?
କହିପାରିବୁନି ଆଜ୍ଞା, ପୋଲିସ ବାଲା ଯାହା କରିଥିବେ ଆମେ ଜାଣିନୁ।
ନୟାଗଡ଼, ଆପଣ ଜଙ୍କିଆରେ କଣ କରୁଥିଲେ?
ଜଙ୍କିଆରୁ ଆଜ୍ଞା ମୁଁ କିଛି ହେଇନି ତ।
ଜଙ୍କିଆରୁ କାହିଁକି ଗିରଫ ହେଲେ?
ଜଙ୍କିଆରୁ ମୁଁ ଗିରଫ ହେଇନି।
ଆଉ କୋଉଠୁ ଗିରଫ ହେଲେ?
ମୁଁ ରଣପୁରରୁ ଗିରଫ ହେଇଛି।
ବନ୍ଧୁକ ପାଇଁ?
ହଁ, ରଣପୁରରୁ।
ବନ୍ଧୁକ କେତେ ରଖିଥିଲେ ପାଖରେ?
କିଛି ନଥିଲା ଆଜ୍ଞା, ଗୋଟିଏ ପିସ୍ ଥିଲା। ସେ ମତେ ଯିଏ ଡାକିଲେ, କହିପାରିବିନି ଆଜ୍ଞା, ରଖିଥିଲି ମାନେ ଜଣଙ୍କୁ ଦେବା ପାଇଁ ରଖିଥିଲି, ସେ ହିଁ ପୋଲିସ ବାଲା ଧରିଲେ। ଆଉ କଣ କହିଥିଲି ନା ଆଜ୍ଞା ଆପଣଙ୍କୁ, ଆଉ କଣ 15 ଟଙ୍କା।
କେତେ ଟଙ୍କା ବିକ୍ରି କରିଥାନ୍ତେ? ସେ ଯୋଉ ବନ୍ଧୁକଟା ଆଣିଥିଲେ କୋଉଠି ପିସ୍ତଲଟା?
ସେଇଟା ଆମର ଥିଲା, ପଡ଼ିଥିଲା ଘରେ।
ଘରେ ପଡିଥିଲା ନା କୋଉଠି କିଣିଥିଲେ?
ନାଇଁ ଆଜ୍ଞା, ପଡ଼ିଥିଲା।
ଆପଣ କଣ ବ୍ରାଉନ ସୁଗାର ବେପାରୀଙ୍କୁ ବନ୍ଧୁକ ଦିଅନ୍ତି?
ନା ଆଜ୍ଞା।
ପୋଲିସ କହୁଛି ଆପଣ ବ୍ରାଉନ ସୁଗାର ବେପାରୀଙ୍କୁ ବନ୍ଧୁକ
ନା ଆଜ୍ଞା।
ଏସ୍ଏଫ୍ ମୃତ୍ୟୁ ମାମଲାର ଆରମ୍ଭ ହୋଇଛି ତନାଘନା। ତଦନ୍ତକୁ ଅଧିକ ଜୋରଦାର କରିଛି ପୋଲିସ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ଲାଗି ମୟୂରଭଞ୍ଜକୁ ଗଲା ପାରଳାଖେମୁଣ୍ଡି 6 ଜଣିଆ ଟିମ୍। ଏନେଇ କପ୍ତିପଦାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀକୁ ଜେରା କରିବ। ଜୁଲାଇ 13ରେ ସହକାରୀ ବନ ସଂରକ୍ଷକ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ତାଙ୍କ ପତ୍ନୀଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଥିଲା। ପରକୀୟା ପ୍ରୀତି ସନ୍ଦେହରେ ହତ୍ୟାକାଣ୍ଡ। ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ବରମଗୁଡ଼ା ଗାଁରେ ଘଟିଛି ହତ୍ୟାକାଣ୍ଡ। ଏହି ଗାଁରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୁରେଶ ମେଳାକାକୁ ତାହାର ବନ୍ଧୁ ସେମିଡ଼ିପଡ଼ି ନାଗା ହତ୍ୟା କରି କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନାଗାର ସ୍ତ୍ରୀ ସହ ମୃତ ସୁରେଶର ଅନୈତିକ ସମ୍ପର୍କ ଥିଲା। ଏହା ଜାଣିବା ପରେ ନାଗା ସୁରେଶକୁ ମଦ ପିଇବା ବାହାନାରେ ନିକଟସ୍ଥ ଜଙ୍ଗଲକୁ ଡାକି ନେଇ ପିଟି ପିଟି ହତ୍ୟା କରିବା ପରେ କିରୋସିନ ଢାଳି ପୋଡ଼ି ଦେଇଥିଲା। ସୁରେଶ ନିଖୋଜ ହେବା ପରେ ପରିବାର ଲୋକେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନାଗାକୁ ପଚରାଉଚରା କରିଥିଲେ। ସେ ଗାଁ ଲୋକକୁ ଘଟଣାସ୍ଥଳକୁ ନେଇ ମୃତଦେହ ଦେଖାଇଥିଲା। ଏନେଇ ପରିବାର ପକ୍ଷରୁ ଗତକାଲି ଚାନ୍ଦିଲି ଥାନାରେ ଏତଲା ଦେବା ପରେ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରେଶର ଗଳିତ ମୃତଦେହ ଠାବ କରିଛି। ଘଟଣାସ୍ଥଳରେ ମୃତ ସୁରେଶ କଙ୍କାଳ, ବିଭିନ୍ନ ଗଳିତ ଅଂଶ ସହ ଲୁଗାପଟା ଏବଂ କିରୋସିନ ଡବା ଠାବ କରିଛି ପୋଲିସ।
କୁଆଡ଼େ ଗଲା କୁଆଡ଼େ ଗଲା ବୋଲିକରି ବୁଲୁଥିଲି ଟିକେ। ଆଠ ସହିତ ଟିକେ ମାଡ଼ ଗୋଡ଼ ହେଇଥିଲା ମାଡ଼ ଆଗରେ ମାଡ଼ ଗୋଡ଼ ଥିଲା। ସେ କିସ୍ କରିଥିବ ବୋଲିକରି ଡାଉଟ୍ରେ ତାକୁ ମୁଁ ପଚାରିଲି।
ପଚାର ବେଳକୁ ମୁଁ ଇଏ କରିଦେଇଛି, ମର୍ଡର କରିଦେଇଛି ବୋଲି କହିଲା। କ'ଣ କରିଲ ବାଇକ୍ ବୋଲା ପଚାରକୁ, ନାଇଁ ମୁଁ ମରେଇ ଦେଇଛି, କୋର୍ଟ ଅଛି କ'ଣ ଅଛି ବୋଲାକୁ ସେଠି ଅଛି ବୋଲିକରି ଆସିକରି ଦେଖେଇଲେ ମୋତେ।
ଅଭିଯୋଗ ହେଇଛି କି କିଛି ଇଲିସିଟ୍ ରିଲେସନସିପ୍ ଥିଲା, ଯେ ଡିସିଜ୍ଡ ତାର ଇଲିସିଟ୍ ରିଲେସନସିପ୍ ଥିଲା ଆକ୍ୟୁଜ୍ର ୱାଇଫ୍ଙ୍କ ସହିତ ବୋଲି ଯାହା ସେଇଟା ପ୍ରାଇମା ଫେସିରୁ ଜଣାପଡ଼ୁଛି। ବର୍ତ୍ତମାନ ଚାଲିଛି ଆମର ତଦନ୍ତ ଚାଲିଛି, ସରିଲା ପରେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ସାର୍, ଘଟଣାସ୍ଥଳରେ କ'ଣ କ'ଣ?
ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଆମେ ଦେଖୁଛୁ ଆଉ ଯାହା ଯାହା ମିଳୁଛି ତାପରେ ଆମର ଯାହା ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଅଛି ଆମେ କରୁଛୁ।
ରାଜ୍ୟରେ ଦିନକରେ ଆଉ 2215 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସଙ୍ଗରୋଧରୁ 1272, ସ୍ଥାନୀୟ ଅଞ୍ଚଳରୁ 943 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 483, କଟକରୁ 348, ଯାଜପୁରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 483, କଟକରୁ 348, ଯାଜପୁରରୁ 124 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଯାଏ ସୁସ୍ଥ ହେଲେଣି 9,27,926 ଜଣ ରୋଗୀ। ସେପରି 21,289 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଆଉ 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 23, ଗଞ୍ଜାମରେ 8 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼ରେ 6 ଜଣ, ବୌଦ୍ଧରେ 5 ଜଣ, ବରଗଡ଼ ଏବଂ ନୟାଗଡ଼ରେ 3 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗଜପତି, କେନ୍ଦ୍ରାପଡ଼ା, ପୁରୀରେ 2 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ଯାଜପୁର, କନ୍ଧମାଳ, ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଲକ୍ଷଣ ଥିଲେ ଅନେକ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ଏଭଳି ସ୍ଥିତିରେ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନି, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହୁଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବର୍ଷା ଋତୁରେ ଡେଙ୍ଗୁ, ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ door to door survey monitor ହେଉଥିଲା, ସେଥିରେ 1 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କାନିଂ ଏକ ଅମୋଘ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ସଂକ୍ରମିତ ବାହାରୁଥିବାରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଫୋକସରେ ଥିବା ସୂଚନା ଦେଇଛନ୍ତି ବିଜୟ ମହାପାତ୍ର।
ଯେ କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍, କିନ୍ତୁ ଆମର active surveillance on COVID and specially on dengue ବର୍ତ୍ତମାନ ଟାଇମ୍ରେ ଏଟା ନିଶ୍ଚୟ ଭାବରେ ଚାଲିବ। ଆପଣ ହଁ, ଅଗଷ୍ଟ 24 ଯେଉଁ କଥା କହିଲି, ଦେଖନ୍ତୁ ଆପଣ ଆମର ଯେଉଁ ଆଶା କର୍ମୀ ଆଉ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଲା, ମନିଟର ହେଲା, ତା ଦ୍ୱାରା ଲକ୍ଷେରୁ ଉପର ଜିନିଷକୁ ଯେଉଁ ପଜିଟିଭ ଜିନିଷଟା ପାଇଲୁ। ଆମର କାମ ହେଲା ମେନ୍ ଜିନିଷ ସର୍ଭେଲାନ୍ସ କରିକି ହିଡିନ୍ କେସ୍କୁ ବାହାର କଲେ ଆମେ କଣ୍ଟେନ୍ କରିପାରିବା। ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡିନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ door to door surveillance କରିବୁ।
ଦେଶରେ 40,000 ପାଖାପାଖି ସ୍ଥିର ରହିଛି ଦୈନିକ ସଂକ୍ରମିତ ସଂଖ୍ୟା। ଆଜି 41,157 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳରୁ ସର୍ବାଧିକ 16,148 ପଜିଟିଭ୍ ରହିଛି। ମହାରାଷ୍ଟ୍ରରୁ 8,100 ରହିଛନ୍ତି। ଏହାସହ ମୋଟ ଆକ୍ରାନ୍ତ ସଂଖ୍ୟା 3,11,06,065କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ ସୁସ୍ଥ ହେଲେଣି 3,02,69,796। 4,22,660 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଲା 518 ଜଣଙ୍କ ଜୀବନ। ଏହାସହ କରୋନା ମୃତ୍ୟୁ ସଂଖ୍ୟା 4,13,609କୁ ବୃଦ୍ଧି ପାଇଛି।
କରୋନାର ଡେଲ୍ଟା ଭାରିଏଣ୍ଟ ପ୍ରଭାବରେ ବିଶ୍ୱର ବିଭିନ୍ନ ଦେଶରେ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି ସ୍ଥିତି। ଇଣ୍ଡୋନେସିଆରେ ଗତ ସପ୍ତାହରେ ପ୍ରାୟ 43% ସଂକ୍ରମଣ ବଢ଼ିଛି। ଗତ 9 ତାରିଖରୁ 16 ତାରିଖ ମଧ୍ୟରେ ସପ୍ତାହରେ ଇଣ୍ଡୋନେସିଆରେ 3,24,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ସମ୍ପୃକ୍ତ ସପ୍ତାହରେ ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଇଣ୍ଡୋନେସିଆ ପ୍ରଥମ ସ୍ଥାନ ରହିଛି। ତା ତଳକୁ ରହିଛି 2,87,000 ପଜିଟିଭ୍ ସହିତ ବ୍ରାଜିଲ, 2,75,000 ସହିତ ୟୁକେ ତୃତୀୟ ସ୍ଥାନ ରହିଛି। ଭାରତରେ ସଂକ୍ରମଣ ସ୍ଥିର ଥିଲେ ବି ସେହି ସପ୍ତାହରେ 2,69,000 ପଜିଟିଭ୍ ସହିତ ଚତୁର୍ଥ ସ୍ଥାନ ରହିଛି ଭାରତ। ଏହି ସପ୍ତାହରେ ବିଶ୍ୱର ପ୍ରାୟ 16% ସଂକ୍ରମଣ ବଢ଼ିଛି, ଯାହାକି ତୃତୀୟ ଲହର ବିପଦ ସୃଷ୍ଟି କରିଛି। ଦକ୍ଷିଣ ପୂର୍ବ ଏସିଆର Indonesia, Malaysia, Thailand, Myanmar, Vietnam ଆଦି ଦେଶରେ ମଧ୍ୟ କରୋନା ଗ୍ରାଫ ଉପରମୁହାଁ ହୋଇଛି। କଟକରେ ମାତିଛନ୍ତି ବାଲି ମାଫିଆ। ବେଆଇନ ବାଲି ଚାଲାଣ ବେଳେ 17ଟି ଟ୍ରକ୍ ଜବତ କଲା କଟକ ସଦର ଥାନା ପୋଲିସ। 42 ମୌଜା ଜିଙ୍କିରିଆ ଅଞ୍ଚଳରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଏହି କ୍ରମରେ ବାଲି ମାଫିଆମାନେ ବାଲି ଚାଲାଣ କରୁଥିବା ବେଳେ ଚଢ଼ାଉ କରିଛି ପୋଲିସ। ବେଆଇନ ବାଲି ଚାଲାଣରେ ବ୍ୟବହୃତ ହେଉଥିବା ଟ୍ରକ୍ଗୁଡ଼ିକୁ ଜବତ କରିବା ସହିତ ମାଲିକଙ୍କଠାରୁ 7 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହିତ ଚାଲାଣକାରୀଙ୍କ ପାଖରେ ଚାଲାଣ ସମ୍ପର୍କିତ ଆବଶ୍ୟକ କାଗଜପତ୍ର ନଥିବା ମଧ୍ୟ ଜଣାପଡ଼ିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବାଲିଘାଟ ଯୁଆର ନିଲାମ ହେଇନି, ବାଲିଘାଟ ବେଆଇନ ବି ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ୍ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡେଡ଼ ବାଲି ଗାଡ଼ି ଧରା ହେଇଥିଲା। 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଗୁଣ୍ଡା ଲଗେଇ ଭାଙ୍ଗିଲେ ଜାଗା ମାଲିକ। ଏଭଳି ଅଭିଯୋଗ ଆଣିଛନ୍ତି ସ୍କୁଲ ସମ୍ପାଦକ ଲକ୍ଷ୍ମୀ ପାଣିଗ୍ରାହୀ। ଗତକାଲି ବିଳମ୍ବିତ ରାତିରେ 50ରୁ ଅଧିକ ଗୁଣ୍ଡାକୁ ଲଗାଇ ବିନୋଦ ଚନ୍ଦ୍ର ମହାନ୍ତି ଡ୍ରୋଜର ଦ୍ୱାରା ସ୍କୁଲକୁ ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ 4ଟି କମ୍ପ୍ୟୁଟର, ଆସବାବପତ୍ର, ସାର୍ଟିଫିକେଟ୍, 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। 2004ରେ ସ୍କୁଲ ସ୍ଥାପିତ ହେବା ପାଇଁ ଜାଗା ଦେବା ପାଇଁ 2010ରେ 15 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ସ୍କୁଲ ସମ୍ପାଦକ ସ୍ୱାମୀଙ୍କ ମୃତ୍ୟୁ ପରେ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। 2 ମାସ ତଳେ ଜାଗା ଛାଡ଼ିବା ପାଇଁ ସ୍କୁଲ ସମ୍ପାଦକକୁ ଜାଗା ମାଲିକ କହିଥିଲେ। ହେଲେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଧା ହୋଇଥିବାରୁ ସ୍କୁଲ ଛାଡ଼ିବା ପାଇଁ ଆଉ କିଛି ସମୟ ମାଗିଥିଲେ ସମ୍ପୃକ୍ତ ସ୍କୁଲ ପକ୍ଷରୁ। ଗତକାଲି ରାତିରେ ଅତର୍କିତ ଭାବେ ସେ ସ୍କୁଲ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
କ'ଣ ସେ ଆମର କ'ଣ କରିଦେବେ ନା?
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଅପଡେଟ୍ କ'ଣ ରହିଛି ଘଟଣାକୁ ନେଇକି?
ଦେଖନ୍ତୁ ଅମିୟ, 26 ତାରିଖ ଦିନ ସ୍କୁଲ ଖୋଲିବ, କିନ୍ତୁ ତା ପୂର୍ବରୁ ଏକ ସ୍କୁଲ ଘରକୁ ରାତି ଅଧିଆ ଗୁଣ୍ଡା ଲଗାଇ ସ୍କୁଲ ଜାଗାର ପ୍ରକୃତ ମାଲିକ ସ୍କୁଲ ଘରକୁ ଭାଙ୍ଗି ଦେଇଛନ୍ତି। ଏ ଘଟଣାଟି ଘଟିଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିର। ଗତକାଲି ଯିଏ ଥିଲେ ଜାଗାର ପ୍ରକୃତ ମାଲିକ ବିନୋଦ ଚନ୍ଦ୍ର ମହାନ୍ତି କିଛି ଦୁର୍ବୃତ୍ତକୁ ନେଇ ଗତକାଲି ବିଳମ୍ବିତ ରାତିରେ ସ୍କୁଲ ଘରକୁ ଭାଙ୍ଗି ଦେଇଥିଲେ ଏବଂ ଆଜି ସକାଳୁ ଘଟଣା ସାମ୍ନାକୁ ଆସିବା ପରେ ଯୋଉମାନେ ଅଭିଭାବକ ଥିଲେ, ଯୋଉମାନେ ସ୍କୁଲର ଶିକ୍ଷୟିତ୍ରୀ ଥିଲେ, ସମସ୍ତେ ଏବେ ସ୍କୁଲ ପାଖରେ ଅଛନ୍ତି ଏବଂ ସେମାନେ ଥାନାରେ ଅଭିଯୋଗ କରିବେ। ସେମାନଙ୍କର ଅଭିଯୋଗ ହଉଛି ଯେ ପୂର୍ବରୁ ମଧ୍ୟ ଏ ନେଇ ଥାନାକୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଆଗକୁ ଯେହେତୁ ସ୍କୁଲ ଖୋଲିବାର ଅଛି, ସ୍କୁଲ ଖୋଲିବା ପୂର୍ବରୁ ଏଭଳି ସ୍କୁଲ ଭାଙ୍ଗିଯିବା ଫଳରେ ପାଖାପାଖି 300 ପିଲା ଏବେ ପାଠ କେଉଁଠି ପଢିବେ ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ତେଣୁ ପୁରା ଯଦି ଆମେ କହିବା, ପୁରା ଅଭିଯୋଗ ହଉଛି ସ୍କୁଲରେ ଯିଏ ଥିଲେ ସମ୍ପାଦିକା ଲକ୍ଷ୍ମୀ ପାଣିଗ୍ରାହୀ, ସେ କହିବା କଥା ସ୍କୁଲ ଘରକୁ ସେ ଭଡା ଆକାରରେ କିଣିଥିଲେ ଏବଂ ସେ 2004 ମସିହାରେ ସ୍କୁଲ ସ୍ଥାପନ ହୋଇଥିଲା ଏବଂ 2010 ମସିହାରେ ସେ 15 ଲକ୍ଷ ଟଙ୍କା ସେ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍କୁଲ ବାବଦକୁ କୌଣସି ଫି ଦେଇନଥିଲେ, ଯୋଉଥିପାଇଁ ସ୍କୁଲର ଘର ମାଲିକ ଯିଏ ଥିଲେ ପ୍ରକୃତ ଜମିର ମାଲିକ, ସେ ହିଁ ସ୍କୁଲ ଘରକୁ ଭାଙ୍ଗି ଦେଇଛନ୍ତି। ତେଣୁ ଏବେ ସେ ଲକ୍ଷ୍ମୀସାଗର ଥାନାକୁ ଯାଇ ଏଫଆଇଆର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କଣ ଆକ୍ସନ ନେଉଛି ତା ଉପରେ ନଜର ରହିବ।
ଦୀପକ, ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ରହୁଛି ଯେମିତି ଆପଣ ସୂଚନା ଦେଉଥିଲେ ଯେ ପିଲାଙ୍କ ଭବିଷ୍ୟତ କଥା, ଅଭିଭାବକ ପାଖରୁ କ'ଣ ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଯୋଉମାନେ ଅଭିଭାବକ ଥିଲେ ତାଙ୍କର କହିବା କଥା ଯେହେତୁ 26ରେ ସ୍କୁଲ ଖୋଲିବ, କାହିଁକି ନା କରୋନା ପାଇଁ ପିଲାମାନେ ଘରେ ଅନଲାଇନରେ ପାଠ ପଢୁଛନ୍ତି।
ତେଣୁ ଏବେ 26 ତାରିଖ ଦିନ ସ୍କୁଲ ଖୋଲିବ, ତାଙ୍କ ପିଲାମାନେ ପାଠ ପଢିବାକୁ ସ୍କୁଲ ଯିବେ, କିନ୍ତୁ ଏବେ ସ୍କୁଲ ଘର ଭାଙ୍ଗି ଯାଇଛି। ତେଣୁ ସେମାନେ ମଧ୍ୟ ଦାବି କରୁଛନ୍ତି ଯଥାଶୀଘ୍ର ସରକାର ସ୍କୁଲ ସ୍ଥାପନ କରନ୍ତୁ ଏବଂ ତା ସହିତ ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉ। ସେମାନେ
ଅଭିଭାବକମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି, ପିଲାଙ୍କ ଭବିଷ୍ୟତ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିଭାବକମାନେ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
କ'ଣ ସେ ଆମର କ'ଣ କରିଦେବେ ନା?
ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ତିନି ରଥ ଦଣ୍ଡାୟମାନ ରହିଛି। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବାହୁଡ଼ାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କର ଗତକାଲିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାହୁଡ଼ା ଯାତ୍ରା ବେଳେ ପୋଡ଼ପିଠା ଭୋଗର ରହିଛି ପରମ୍ପରା। ବଳଗଣ୍ଡି ନିକଟରେ ବଡ଼ଦାଣ୍ଡରେ ଥିବା ଠାକୁରାଣୀ ମାଉସୀମା ବା ଅର୍ଦ୍ଧସୈନିକ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ଦିନ ରଥାରୂଢ଼ ମହାପ୍ରଭୁଙ୍କୁ ଏହା ସମର୍ପଣ କରାଯିବ। ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଛି ପୋଡ଼ପିଠା ପ୍ରସ୍ତୁତି। ଠାକୁରାଣୀଙ୍କ ମନ୍ଦିର ରୋଷଘରେ ଶୁଦ୍ଧପୂତ ଭାବେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ରବିବାର ଖେଳାଯିବ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକା ସିରିଜ୍। ଭାରତର ମୁଖ୍ୟ ଟିମ୍ ଇଂଲଣ୍ଡ ଗସ୍ତରେ ଥିବାରୁ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ଯୁବ କ୍ରିକେଟର। ଅନ୍ୟପକ୍ଷରେ ଯଦି ନଜର ପକାଇବା, ଏହାର ଅଧିନାୟକତ୍ୱ କରୁଛନ୍ତି ଶିଖର ଧାୱନ, ପୃଥ୍ୱୀ ଶ ଓପନର ସୂର୍ଯ୍ୟକୁମାର ଯାଦବ, ଦୀପକ ଚହରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ଶ୍ରୀଲଙ୍କା ଯୁବ ଟିମ୍କୁ ନେଇ ମଧ୍ୟ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ ଦାସୁନ ସାନକଙ୍କ ନେତୃତ୍ୱରେ ଗଠିତ ଶ୍ରୀଲଙ୍କାର ମୁଖ୍ୟ ଆକର୍ଷଣ ହେଉଛନ୍ତି hard hitting opening batsman Avishka Fernando, spinner Akila Dhananjaya ଏବଂ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ଅଧିନାୟକ ଦାସୁନ ସାନାକା। ଭାରତୀୟ ସମୟ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଶି ସଚେତନତା ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନ ମାଧ୍ୟମରେ କରୋନାକୁ ମାତ୍ ଦେବା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।